ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶାର ଚାରିଟି ଜିଲ୍ଲା ଉପରେ ପଡ଼ିପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକକୁ ସମ୍ଭାବ୍ୟ ବାତ୍ୟାର ଅଧିକ ପ୍ରଭାବ ପଡ଼ିବା ନେଇ ଆଶଙ୍କା ରହିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଏହି ଚାରୋଟି ଜିଲ୍ଲା ସମେତ ଉପକୂଳବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ କରାଯାଇଛି ସତର୍କ। ମୁଖ୍ୟତଃ ଏବେ କରୋନା ମୁକାବିଲା ପାଇଁ ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲ ଘରକୁ କାର୍ଯ୍ୟରେ ଲଗାଯାଇଛି। ତେଣୁ ଏହିସବୁ ଅଞ୍ଚଳରେ ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ନେଇ ଯୋଜନା କରାଯାଉଛି। ସେହିଭଳି ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରିବା ବି ଏକ ପ୍ରକାର ଚ୍ୟାଲେଞ୍ଜ ହେଉଛି। ସେପଟେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସରକାରୀ ଅଧିକାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ତ ଚାରୋଟି ଜିଲ୍ଲାରେ ବାତ୍ୟା ଅମ୍ଫାନର ପ୍ରଭାବ ଅଧିକ ପଡ଼ିବାର ଆଶଙ୍କା ରହିଛି, ଯାହା ପୂର୍ବାନୁମାନ ଆସି ପହଞ୍ଚୁଛି ଯେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲା ଉପରେ ବାତ୍ୟା ଅମ୍ଫାନର ପ୍ରଭାବ ଅଧିକ ମାତ୍ରାରେ ରହିପାରେ। ତ ଏନେଇ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଯେ ଯଦି ଏହି ଜିଲ୍ଲାଗୁଡ଼ିକ ଉପରେ ଅଧିକ ପ୍ରଭାବ ପଡ଼େ ତାହାର ମୁକାବିଲା କିଭଳି କରାଯିବ। 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏହି ଚାରୋଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉପକୂଳବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଯଦି ଆମ୍ଫାନର ପ୍ରଭାବ ଅଧିକ ରହୁଛି ତାହାର କିଭଳି ମୁକାବିଲା କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ବା ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ଏବେ କରୋନା ମୁକାବିଲା ପାଇଁ ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲ ଘରକୁ କାର୍ଯ୍ୟରେ ଲଗାଯାଇଛି। ତେଣୁ ଯଦି ବାତ୍ୟାର ପ୍ରଭାବ ଅଧିକ ରୁହେ ସମ୍ପୃକ୍ତ ଅଞ୍ଚଳରୁ ଲୋକମାନଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯିବ? ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରଗୁଡ଼ିକୁ ବର୍ତ୍ତମାନ କରୋନା ସେଣ୍ଟର ଭାବେ ୟୁଜ୍ କରାଯାଉଛି, କ୍ୱାରେଣ୍ଟିନ୍ ସେଣ୍ଟର ଭାବେ ୟୁଜ୍ କରାଯାଉଛି, ତେଣୁ ସମ୍ପୃକ୍ତ ଅଞ୍ଚଳରେ ଲୋକେ କେଉଁଠିକୁ ସ୍ଥାନାନ୍ତର ହେବେ ଯଦି ବାତ୍ୟାର ପ୍ରଭାବ ଅଧିକ ରୁହେ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ତା ସହିତ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଆଶ୍ରୟସ୍ଥଳକୁ ମଧ୍ୟ ପ୍ରସ୍ତୁତ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି, କାରଣ ଲକଡାଉନ ପିରିୟଡ଼ ମଧ୍ୟ ଚାଲିଛି ଆଉ ଏହାର ମଧ୍ୟରେ କିଭଳି ଭାବେ ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ଅଛି ତାହାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯିବ ସମ୍ଭାବ୍ୟ ବାତ୍ୟାକୁ ଆଶଙ୍କାରେ ରଖି, ତାହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେହିପରି ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସରକାରୀ ଅଧିକାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବାତ୍ୟାସ୍ଥଳୀଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ, ପିଇବା ପାଣି, ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଜିଲ୍ଲାରେ 140ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ସେଥିମଧ୍ୟରୁ 58ଟି କ୍ୱାରେଣ୍ଟିନ୍ ସେଣ୍ଟର ରହିଛି, ଆଉ ସେଥିରେ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରୁ ଆସି ରହିଛନ୍ତି। ବାତ୍ୟା ସମୟରେ ଯେଉଁ ଲୋକମାନେ ନିକଟସ୍ଥ ଆଶ୍ରୟସ୍ଥଳୀରେ ଆସି ରହିଥାନ୍ତି ସେମାନେ ଏବେ କେଉଁଠି ରହିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଁ, ସେସବୁ ସବୁ କରାହେଇଛି। ସବୁ କିଛି ଜେନେରେଟର ମଧ୍ୟ ବ୍ୟବସ୍ଥା ହେଇଛି, ଇଲେକ୍ଟ୍ରିକ୍ ମଧ୍ୟ ରହିଛି, ଇନଭର୍ଟର ମଧ୍ୟ ଲାଗିଛି, ତା ସହିତ ପାଣି ଯୋଗାଯୋଗ ସବୁ ଠିକ୍ ରହିଛି, ଆଉ ସବୁ ଇଏ ଠିକ୍ ରହିଛି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ବାତ୍ୟାସ୍ଥଳୀ ବା ବାତ୍ୟା ଆସିଲେ ଯେଉଁ କିଛି ଖାଦ୍ୟ ପ୍ରକାଶ ବା ଆସେ, ସେସବୁ ପାଇଁ।
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚିନ୍ତା ବଢ଼ାଇଛି ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ, କାରଣ କରୋନା ସେଣ୍ଟର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳ ଏବଂ ତତ୍ସହିତ ବିଭିନ୍ନ ସ୍କୁଲକୁ ମଧ୍ୟ କରୋନା ସେଣ୍ଟର କରାଯାଇଛି, କ୍ୱାରେଣ୍ଟିନ୍ ସେଣ୍ଟର। ତେଣୁ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯିବ, କେଉଁଭଳି ରଖାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି।